Hello friends, welcome to our KB Creation channel. Friends, KB Creation channel ଆଜି ପରସେଣ୍ଟେଜ୍ର ଥାର୍ଡ଼ ଭିଡ଼ିଓଟା ଦେଖିବା। ଠିକ୍ ଅଛି ଫ୍ରେଣ୍ଡସ୍, ତାହେଲେ ପରସେଣ୍ଟେଜ୍ର ଥାର୍ଡ଼ ଭିଡ଼ିଓରେ ଆପଣ ଦେଖିବେ କନସେପ୍ଚୁଆଲ୍ କ୍ୱେଶ୍ଚନ୍ ଗୁଡ଼ାକ। ଠିକ୍ ଅଛି ଫ୍ରେଣ୍ଡସ୍, ତାହେଲେ ଏଇ କନସେପ୍ଚୁଆଲ୍ କ୍ୱେଶ୍ଚନ୍ ଗୁଡ଼ାକ ଆପଣ ସଲ୍ଭ କରିବେ ଏବଂ ଆପଣ ମଧ୍ୟ ପ୍ରାକ୍ଟିସ୍ କରିବା ପାଇଁ ଚେଷ୍ଟା କରିବେ। ଠିକ୍ ଅଛି ଫ୍ରେଣ୍ଡସ୍, ତାପରେ ଆଉ ଗୋଟେ କଥା ମୁଁ କହିବି ଫ୍ରେଣ୍ଡସ୍, ଯେ କ୍ୱେଶ୍ଚନ୍ ଯେତେବେଳେ ଆପଣ ଦେଖିବେ, ସେଇଟା ହେଉଛି ସେଇ ସଲ୍ୟୁସନ୍ଟା ଆପଣ କେମିତି କରିବେ। ଦେଖନ୍ତୁ, ଆପଣ ଯେମିତି ଛୋଟବେଳେ ଶିଖିକି ଆସିଛନ୍ତି, ସେମିତି କରିବା ପାଇଁ ଜମା ମନା କରିମୁ ସେଟା ନା ବୋଲି ମୁଁ କହିବି। କାହିଁକି ଦେଖନ୍ତୁ, ସେମିତି ଯଦି ଆପଣ କରିବେ, ତାହେଲେ ସେଇ ଯେଉଁ ଏକ୍ଜାମ୍ ହଲ୍ରେ ହିଁ ବସି ବସି ଆପଣଙ୍କର ଜୀବନଟା ପଳେଇବ। ବୁଝିହେଲା କି ନାହିଁ ଫ୍ରେଣ୍ଡ? ସେଥିପାଇଁ ଆପଣଙ୍କୁ କ'ଣ କରିବା ପାଇଁ ପଡ଼ିବ ନା, ଏକ୍ଜାମିନର୍ ଯେମିତି ସୋଚରେ କ୍ୱେଶ୍ଚନ୍ଟା ବନେଇଛି, ସେମିତି ଚିନ୍ତା କରିକି ବହୁତ କମ୍ ସମୟ ମଧ୍ୟରେ ସବୁଯାକ କ୍ୱେଶ୍ଚନ୍କୁ ଆଟେଣ୍ଡ କରିବାର ଅଛି। ଆପଣ ଲକ୍ଷ୍ୟ ସେୟା। ଆରେ, କ୍ୱେଶ୍ଚନ୍ରେ ଯଦି ଆପଣ ସବୁଯାକ ଆଟେଣ୍ଡ କଲେ, ଭଲ ମାର୍କ, ଏଇ ଯେଉଁ ସେ ଠିକ୍ ଆନ୍ସର୍ଟା ଦେଇକି ଆସିଲେ, ଆପଣଙ୍କୁ କାଟିବ କିଏ? ବୁଝିଲା କି ନାହିଁ ଫ୍ରେଣ୍ଡସ୍? ସେଥିପାଇଁ ଆପଣ ଯଦି ଜବ୍ କରିବାର ଅଛି, ତାହେଲେ ନିହାତି ଆପଣ କ'ଣ କରିବେ ଫ୍ରେଣ୍ଡସ୍, ଏକ୍ଜାମିନର୍ ଯେଉଁ ଆକାରରେ ଚିନ୍ତା କରିକି କ୍ୱେଶ୍ଚନ୍ଟା ଫ୍ରେମ୍ କରିଛି, ତାଙ୍କ ଚିନ୍ତାଧାରାକୁ ଟିକେ ବୁଝିକି କ୍ୱେଶ୍ଚନ୍ର ଆନ୍ସର୍ ଦେବାକୁ ପଡ଼ିବ। ବୁଝିଲା କି ନାହିଁ ଫ୍ରେଣ୍ଡସ୍? ଆଚ୍ଛା, ଚାଲନ୍ତୁ ଦେଖିବା। ନମ୍ବର 1 କ୍ୱେଶ୍ଚନ୍ ଦେଖିବା ଫ୍ରେଣ୍ଡସ୍, କ'ଣ ଲେଖା ହେଇଛି? 0.5% of 640% into 1.3% of 350 equal to କେତେ? ବୁଝିଲା କି ନାହିଁ ଫ୍ରେଣ୍ଡସ୍, କ୍ୱେଶ୍ଚନ୍ଟା କ'ଣ କହୁଛି? ତାହେଲେ ଦେଖନ୍ତୁ, ଆପଣ କ୍ୱେଶ୍ଚନ୍ ଦେଇଦେଇଛି କି 0.5% ଅଫ୍ ଏତିକି, ମାନେ ଅଫ୍ ମାନେ ଗୁଣନ। ଫ୍ରେଣ୍ଡସ୍, ଏଠି ବୁଝିଥିବେ, ଅଫ୍ ମାନେ କ'ଣ? ଗୁଣନ। ତାହେଲେ ଏତିକୁ ଆ ଦ୍ୱାରା ଗୁଣି ଦେଇକି ପୁଣି ଗୁଣନ କରିକି, ଏତିକୁ ଆ ସହିତ ଗୁଣନ କରିକି ଯେତିକି ହେବ, ସେଇଟା ହେଉଛି କେତେ ବୋଲି ପଚାରୁଛି। ବୁଝିଲେ କି ନାହିଁ ଫ୍ରେଣ୍ଡସ୍? ତାହେଲେ ତାର ଆନ୍ସର୍ଟା ଅପସନ୍ ଭିତରେ ଥିବ, ଆପଣ କେମିତି କରିବେ? ତାହେଲେ ଆପଣ ଯଦି ଛୋଟବେଳେ ଯେମିତି ଶିଖିଛନ୍ତି, ସେମିତି ଯଦି କରିବେ, ଏଇଟା ବହୁତ ସମୟ ଲାଗିବ। ବୁଝିଲେ କି ନାହିଁ ଫ୍ରେଣ୍ଡସ୍? ସେଥିପାଇଁ ଏଠି ଗୋଟେ କନସେପ୍ଟ ଲଗେଇବେ ଫ୍ରେଣ୍ଡସ୍, ମୁଁ କହୁଛି, ଏଠି ଡିଜିଟାଲ୍ ସମ୍ ଲଗେଇବେ। କ'ଣ ଲଗେଇବେ ଫ୍ରେଣ୍ଡସ୍? Digital sum କନସେପ୍ଟଟା ଲଗେଇବେ। ବୁଝିଲା କି ନାହିଁ ଫ୍ରେଣ୍ଡସ୍? ଡିଜିଟାଲ୍ ସମ୍ କନସେପ୍ଟଟା ଲଗେଇବେ। ଏଠି କ'ଣ ଲଗେଇବେ? ଡିଜିଟାଲ୍ ସମ୍। କେମିତି କରିବେ ଦେଖନ୍ତୁ। ତାହେଲେ ଫ୍ରେଣ୍ଡସ୍, ଏଠି ଯେତିକି ଆପଣଙ୍କର ସଂଖ୍ୟା ଅଛି, ବୁଝିଲେ କି ଫ୍ରେଣ୍ଡସ୍, ଏଇ ଦଶମିକ ପରସେଣ୍ଟ ସବୁ ଭୁଲି ଯାଆନ୍ତୁ। ତାପରେ ଯେଉଁ ସଂଖ୍ୟା ଗୁଡ଼ାକ ଆସିବ, ସେଇ ସଂଖ୍ୟା ଗୁଡ଼ିକ ମଧ୍ୟରେ ଥିବା ଡିଜିଟ୍ଟାକୁ ଦେଖିବେ। ଡିଜିଟ୍ ମାନେ ଅଙ୍କ ଗୁଡ଼ିକ ଦେଖିବେ, ଅଙ୍କ ମିଶାଇବେ। ବୁଝିଲେ କି ଫ୍ରେଣ୍ଡସ୍, ମୁଁ କେମିତି କରୁଛି ଦେଖନ୍ତୁ, ସେଇ ଅନୁସାରେ ଆପଣ କରିବେ। ଦେଖନ୍ତୁ, ଏଇଟା ତାହେଲେ ଯଦି ଦଶମିକ ଆପଣ ତାପରେ ଏଇ ଯେଉଁ ପରସେଣ୍ଟଟା ଉଠେଇଦେଲେ, ଏଇଟା 5 ହେଇଗଲା, ଏଇଟା ଗଲା। ଏଠି ଦେଖନ୍ତୁ, ଇଏ 4 0 6 ମିଶାଇବେ ଆପଣ। ଏଠି ତିନିଟା ଡିଜିଟ୍ ଅଛି, ମିଶାଇ ଦିଅନ୍ତୁ, କେତେ ହେଉଛି? 10। 10ରେ ପୁଣି ଦୁଇଟା ଡିଜିଟ୍ ହେଇଗଲା, 0 ଆଉ 1, ମିଶାଇ ଦିଅନ୍ତୁ, କେତେ ହେଉଛି ଫ୍ରେଣ୍ଡସ୍? 1। ଏଠି ପାଇଲେ ଆପଣ 1, ଏଠି ପାଇଲେ କେତେ ଫ୍ରେଣ୍ଡସ୍? 5। ତାହେଲେ ଗୁଣି ଦିଅନ୍ତୁ, କେତେ ହେଲା? 5। ତାହେଲେ ଏଠି ଆପଣଙ୍କୁ ମିଳିଲା କେତେ? 5। ଏଠି ଦେଖନ୍ତୁ, ମୁଁ ଲେଖିଦେଉଛି, ଏଠି 5 ମିଳିଲା, ଗୁଣନ ଏଠି 1 ମିଳିଲା। ତାପରେ ଗୁଣନ ଚିହ୍ନ ଅଛି ଫ୍ରେଣ୍ଡସ୍, ଗୁଣି ଦିଅନ୍ତୁ। ଏଠି ସେମିତି ମିଶାନ୍ତୁ ଫ୍ରେଣ୍ଡସ୍, ଦଶମିକ ପରସେଣ୍ଟେଜ ସବୁ ଭୁଲି ଯାଆନ୍ତୁ, ହେଲା। ତାହେଲେ ଭୁଲିଗଲା ପରେ 13 ଆସିଛି। 13ରେ ଦୁଇଟା ଅଙ୍କ ଅଛି, ସେ ଅଙ୍କ ଦୁଇଟା ମିଶାଇ ଦିଅନ୍ତୁ, 4। ତାହେଲେ 4, ତାପରେ ଅଫ୍, ଏଇଟା ଅଫ୍ ଅଛି ମାନେ ଗୁଣନ। ବୁଝିଲା କି ନାହିଁ ଫ୍ରେଣ୍ଡସ୍? ଠିକ୍ ଅଛି। ଏଠି ତାପରେ ସେମିତି ଏଇ ସଂଖ୍ୟାରେ ଯେତିକି ଅଙ୍କ ଅଛି ମିଶାଇ ଦିଅନ୍ତୁ, 5 3 8, 8 ଗଲା। ବୁଝିଲା କି ନାହିଁ ଫ୍ରେଣ୍ଡସ୍? ଆଚ୍ଛା, ଏବେ ଦେଖନ୍ତୁ, 5 କେ 5, ଏଇ ଦୁଇଟା ଗୁଣି ଦିଅନ୍ତୁ, 5 କେ 5, ଏଇ ଦୁଇଟା ପୁଣି ସେମିତି ଗୁଣି ଦିଅନ୍ତୁ, କେତେ ହେଉଛି ଫ୍ରେଣ୍ଡସ୍? 8 6 32, 32 ହେଲା। ବୁଝିଲା କି ନାହିଁ ଫ୍ରେଣ୍ଡସ୍? 32 ହେଲା। ଏବେ ଦେଖନ୍ତୁ ଫ୍ରେଣ୍ଡସ୍, ସେଠି ଦୁଇଟା ଅଙ୍କ ଆସିଲା। ଦୁଇଟା ଅଙ୍କ ହେଲେ ପୁଣି ଆମେ ଡିଜିଟାଲ୍ ସମ୍ କରିବା, ଅଙ୍କ ଦୁଇଟା ମିଶାଇବା। ମିଶାଇଲେ କେତେ ହେଉଛି? 5। ତାହେଲେ 5 ପୁଣି ଗୁଣନ ହେଇଛି, 5 ଇଣ୍ଟୁ 5 କେତେ ହେଉଛି ଫ୍ରେଣ୍ଡସ୍? 5 ପଞ୍ଚା 25, 25 ହେଲା। ଦୁଇ ଅଙ୍କ ସଂଖ୍ୟା ଆସିଲା, ପୁଣି ଡିଜିଟ୍ ଦୁଇଟା ସମ୍ କରନ୍ତୁ କି ମିଶାନ୍ତୁ, କେତେ ଆସିବ? 7। ତାହେଲେ ଆପଣଙ୍କର ଆନ୍ସର୍ ଆକ୍ଚୁଆଲି 7। ବୁଝିଲା କି ନାହିଁ ଫ୍ରେଣ୍ଡସ୍? ତାହେଲେ ଆପଣ ସାଙ୍ଗେ ସାଙ୍ଗେ ଏଇ ଯେଉଁ ଅପସନ୍ରେ ଯେଉଁ କ୍ୱେଶ୍ଚନ୍ ଗୁଡ଼ା, ଅପସନ୍ରେ ଯେଉଁ ଆନ୍ସର୍ ଗୁଡ଼ାକ ଅଛି, ତାଙ୍କର ଡିଜିଟାଲ୍ ସମଟା ବାହାର କରିବେ। ଯେଉଁ ଅଙ୍କ ଗୁଡ଼ାକ ଅଛି, ଅଙ୍କର ସମଷ୍ଟି ବାହାର କରିବେ। ଯଦି 7 ହେଲା, ସେଇଟା ହେଉଛି ଆପଣଙ୍କର ରାଇଟ୍ ଆନ୍ସର୍। ଚେକ୍ କରନ୍ତୁ ତାହେଲେ। ଦେଖନ୍ତୁ, 1 ନମ୍ବର କେତେ? 6 5 11। ମିଶାନ୍ତୁ, 6 5 11, 3 କେତେ? 11 3 କେତେ ଫ୍ରେଣ୍ଡସ୍? 14। ଏଟା ତାହେଲେ 14 ହେଲେ ଦେଖନ୍ତୁ, 14 ହେଲେ ଦୁଇଟା ମିଶାନ୍ତୁ, କେତେ ହେଉଛି? 5। ତାହେଲେ ଏଟା ବି ନୁହେଁ, ଏଟା ବି କ୍ୟାନସଲ୍। ଠିକ୍ ସେମିତି ବିଟା ଚେକ୍ କରନ୍ତୁ ଫ୍ରେଣ୍ଡସ୍, ବିରେ ଆପଣଙ୍କର କେତେ ହେଉଛି? 4 3 12, 12 ହେଲେ ଆପଣ କେତେ ଆସିବ? ଇଏ 3, 3 ବି, ଏଟା ବି କ୍ୟାନସଲ୍। ବୁଝିଲେ କି ନାହିଁ ଫ୍ରେଣ୍ଡସ୍? ଠିକ୍ ଏଠି ସେମିତି ଦେଖନ୍ତୁ, 4 4 3 12, 1 13। 13 ମାନେ କେତେ ହେଉଛି ଫ୍ରେଣ୍ଡସ୍? 13 ମାନେ ଆପଣଙ୍କର ଡିଜିଟାଲ୍ ସମଟା କେତେ ଆସୁଛି? 4। ଏଟା ବି ହେବ ନାହିଁ, ତାହେଲେ 4, ଆମର 7 ହେବାର ଅଛି। ଠିକ୍ ସେମିତି ଦେଖନ୍ତୁ, ଏଟା ବି ହେଲା ନାହିଁ। ତାହେଲେ ଲାଷ୍ଟଟା ଦେଖନ୍ତୁ, ତାହେଲେ ଲାଷ୍ଟଟା ନିହାତି ହେଇଥିବ। ଦେଖନ୍ତୁ, 6 5 11, 11 5 କେତେ ଫ୍ରେଣ୍ଡସ୍? 16।
ତାହେଲେ 16 ମାନେ ମିଶାଇ ଦିଅନ୍ତୁ 6 1 7, ତାମାନେ 7 ହେଲା। ବୁଝିଲା କି ନାହିଁ ଫ୍ରେଣ୍ଡସ୍? ତାହେଲେ ଡି ହେଉଛି ଆପଣଙ୍କ ରାଇଟ୍ ଆନ୍ସର୍। ଦେଖନ୍ତୁ, ବୁଝିଲା କି ନାହିଁ? ମୁଁ ଆପଣଙ୍କୁ ବୁଝାଉଛି ବୋଲି ଟିକେ ଟାଇମ୍ ଲାଗୁଛି, ନହେଲେ ଆପଣ ସାଙ୍ଗେ ସାଙ୍ଗେ ତ ଖାଲି କ'ଣ ଅଙ୍କ ଗୁଡ଼ାକ ମିଶାଇବାର ଅଛି। ମିଶାଇ ସାରିଲା ପରେ ଯେତିକି ହେବ, ଆପଣଙ୍କର ଅପସନ୍ ମଧ୍ୟ ମିଶାଇଲେ ସେତିକି ହେବ। ବୁଝିଲା କି ନାହିଁ ଫ୍ରେଣ୍ଡସ୍? ତାପରେ ଦେଖିଲେ ଆପଣ ଆପଣଙ୍କ ଅପସନ୍ରେ ଯେଉଁ ସଂଖ୍ୟାଟା ଅଛି, ତାଙ୍କର ଅଙ୍କମାନଙ୍କ ମଧ୍ୟରେ ସମଷ୍ଟି ହେଉଛି କେତେ? 7 ବାହାରିଲା। ଆଉ ଆପଣଙ୍କର ଯେଉଁ କ୍ୱେଶ୍ଚେନ୍ରେ ଦେଇଥିଲା, ଏଇ ସଂଖ୍ୟାମାନଙ୍କର ଅଙ୍କମାନଙ୍କର ସମଷ୍ଟି ମଧ୍ୟ ସେତିକି ବାହାରିଲା। ବୁଝିଲା କି ନାହିଁ ଫ୍ରେଣ୍ଡସ୍? ତାମାନେ ଏଇଟା ହେଉଛି ଆପଣଙ୍କର ଡିଜିଟାଲ ସମ୍ କନସେପ୍ଟ। ଆପଣ ବଡ଼ ବଡ଼ କ୍ୱେଶ୍ଚେନ୍ ମଧ୍ୟ ଏଇ ଯେଉଁ ଡିଜିଟାଲ ସମ୍ ମାଧ୍ୟମରେ ବହୁତ କମ୍ ସମୟ ମଧ୍ୟରେ ସଲ୍ଭ କରିପାରିବେ। ବୁଝିଲା କି ନାହିଁ? ଏଇ ଟାଇପ୍ରେ ଆପଣ କରିବେ ତାହେଲେ। ଠିକ୍ ଅଛି, ସେକେଣ୍ଡ କ୍ୱେଶ୍ଚେନ୍ଟା ଦେଖିବା ଚାଲନ୍ତୁ କ'ଣ ଅଛି। ସେକେଣ୍ଡ କ୍ୱେଶ୍ଚେନ୍ ଅଛି friends, a number is increased କେତେ? Increased by 37.5% gives 33, the number is. ବୁଝିଲେ କି ନାହିଁ ଫ୍ରେଣ୍ଡସ୍ କ'ଣ କହୁଛି? ଚାଲନ୍ତୁ ବୁଝିବା ତାହେଲେ। ମାନେ ଗୋଟେ ନମ୍ବର ଆପଣଙ୍କର ଅଛି, ସେଇ ନମ୍ବରକୁ ଯଦି ଆପଣ 37.5% ଇନକ୍ରିଜ୍ କରିଦିଅନ୍ତେ, ତାହେଲେ ସେଇ ସଂଖ୍ୟାଟା କାହା ସହିତ ସମାନ ହେଇଯିବ? ଇନକ୍ରିଜ୍ ହେବା ପରେ ଯେଉଁ ସଂଖ୍ୟାଟା ଆସିବ, ସେ ସଂଖ୍ୟା କାହା ସହିତ ସମାନ ହେଇଯିବ ନା 33 ସହିତ ସମାନ ହେବ। ବୁଝିଲା କି ନାହିଁ ଫ୍ରେଣ୍ଡସ୍? ତାହେଲେ କହୁଛି ସେ ସଂଖ୍ୟାଟା ତାହେଲେ କେତେ, ସେ ମୂଳ ସଂଖ୍ୟାଟା ତାହେଲେ କେତେ? ବୁଝିଲା କି ନାହିଁ ଫ୍ରେଣ୍ଡସ୍? ଏଇ ଟାଇପ୍ର କ୍ୱେଶ୍ଚନ୍ କେମିତି କରିବା ଚାଲନ୍ତୁ ଦେଖିବା ଫ୍ରେଣ୍ଡସ୍। ତାପରେ ସବୁବେଳେ ମୁଁ କହିଛି, ପରସେଣ୍ଟେଜ୍ ଯଦି ଦିଆହେଇଥିବ କିଛି ଭ୍ୟାଲୁ, ତାହେଲେ ସେ ପରସେଣ୍ଟେଜ୍ ଭ୍ୟାଲୁଟାକୁ ଆଗେ ଲେଖିବେ ସବୁବେଳେ। ତାହେଲେ 37.1% ଅଛି। ବୁଝିଲା କି ନାହିଁ ଫ୍ରେଣ୍ଡସ୍? ଏ ଯେଉଁ 37.12 ପରସେଣ୍ଟେଜର ଶତକଡ଼ା ଏ ଯେଉଁ ଫ୍ରାକ୍ସନ୍ ଭ୍ୟାଲୁଟା କେତେ, ଆପଣଙ୍କର ଭଗ୍ନାଂଶଟା କେତେ ଫ୍ରେଣ୍ଡସ୍? 3/8। ଏଇଟା ଆପଣ ଟେବୁଲ୍ ଦେଖି ମନେ ରଖିବେ, ନହେଲେ ଆପଣ ଆକୁ କନଭର୍ଟ କରନ୍ତୁ କେଉଁଥିରେ? ଭଗ୍ନାଂଶରେ। ଏତିକି ଆସିବ। ଠିକ୍ ଅଛି। ଆଚ୍ଛା, ଏବେ ଦେଖନ୍ତୁ, ଏଠି ଗୋଟେ କଥା ମନେ ରଖିବେ ଫ୍ରେଣ୍ଡସ୍, ଏଇ ଯେଉଁ ତଳେ ଯେଉଁଟା ଆସିବ ବେସ୍ ବୋଲି କହିବା ଆକୁ, କିମ୍ବା ଆପଣ ଆକୁ କ'ଣ କହୁଛନ୍ତି ଭଗ୍ନାଂଶରେ? ହର ବୋଲି କହୁଛନ୍ତି। ଏଇ ହରଟା ହେଉଛି ଆପଣଙ୍କର ମୂଳ ସଂଖ୍ୟା। ସବୁବେଳେ ମନେ ରଖିବେ, ସବୁ କେସ୍ରେ ହେଉଛି ଏଇଟାକୁ ଆପଣ ଡିଷ୍ଟର୍ବ କରିବେ ନାହିଁ। ଏଇଟା ଆପଣଙ୍କର ମୂଳ ସଂଖ୍ୟା ବେସ୍। ଆ ଉପରେ ଡିକ୍ରିଜ୍ ହେବ, ଇନକ୍ରିଜ୍ ହେବ, ଯାହା ବି ଲସ୍ ହେବ, କ୍ଷତି ହେବ, ଆ ଉପରେ ହିଁ ସବୁ ଡିପେଣ୍ଡ କରେ। ବୁଝିଲା କି ନାହିଁ ଫ୍ରେଣ୍ଡସ୍? ସେଥିପାଇଁ ଏଇଟା ଆପଣଙ୍କ କନଷ୍ଟାଣ୍ଟ। ତାହେଲେ 8 ମୋର ମୂଳ ସଂଖ୍ୟା। ବୁଝିଲା କି ନାହିଁ? ତାପରେ ତଳେ ଯେଉଁଟା ଇନକ୍ରିଜ୍ ଡିକ୍ରିଜ୍ ଯେଉଁଟା ଲେଖା ହେବ, କାହା ଉପରେ, ମାନେ କେଉଁ ସଂଖ୍ୟାଟା ଇନକ୍ରିଜ୍ ଡିକ୍ରିଜ୍ ହେବ? ଏଇ ଉପରେ ଯେଉଁଟା ଥିବ ଆପଣଙ୍କର ଲବଟା। ବୁଝିଲା କି ନାହିଁ ଫ୍ରେଣ୍ଡସ୍? ତାହେଲେ ଲବ ଯେଉଁ ସଂଖ୍ୟାଟା ଥିବ, ସେଇଟା ଇନକ୍ରିଜ୍ ହେବ କିମ୍ବା ଡିକ୍ରିଜ୍ ହେବ, ଲସ୍ ହେବ, କ୍ଷତି ହେବ, ଯାହା ବି ତୁମର। ବୁଝିଲା କି ନାହିଁ ଫ୍ରେଣ୍ଡସ୍? ଆଚ୍ଛା, ଏବେ ଦେଖନ୍ତୁ, ତାହେଲେ ସେଇ କନସେପ୍ଟ ଅନୁସାରେ ଆପଣ ଯିବେ। ତାହେଲେ 8 ଦେଖନ୍ତୁ ଆପଣଙ୍କର ମୂଳ ସଂଖ୍ୟା। ତାହେଲେ ଏଠି ଇନକ୍ରିଜ୍ ଲେଖା ହେଇଛି। ଇନକ୍ରିଜ୍ କେତେ ହେବ? 3 ଇନକ୍ରିଜ୍ ହେବ। ଇନକ୍ରିଜ୍ କେତେ ହେଲା ଫ୍ରେଣ୍ଡସ୍? ତାମାନେ 11 ହେଲା। 8 3 11। ବୁଝିଲା କି ନାହିଁ ଫ୍ରେଣ୍ଡସ୍? ତାହେଲେ ମୂଳ ସଂଖ୍ୟାଟା ଆମର 8 ଥିଲା, ଇନକ୍ରିଜ୍ ହେଇକି 11 ହେଲା। ସେ ଇନକ୍ରିଜ୍ ହେଇକି ଯେଉଁ ସଂଖ୍ୟାଟା ଆସିବ, ଏଟା କାହା ସହିତ ସମାନ ହେବ କହୁଛି ଫ୍ରେଣ୍ଡସ୍? 33 ସହିତ ସମାନ ହେବ ସେମିତି କହୁଛି। ବୁଝିଲା କି ନାହିଁ? ତାହେଲେ ଏକ ୟୁନିଟ୍ଟା କାହା ସହିତ ସମାନ ହେବ ଦେଖନ୍ତୁ, 3 ସହିତ। ବୁଝିଲା କି ନାହିଁ? ଏବେ ଆମକୁ ପଚାରୁଛି ସଂଖ୍ୟାଟା କେତେ। ସଂଖ୍ୟାଟା ଆମର କେତେ? ମୂଳ ସଂଖ୍ୟା 8। ତାହେଲେ 8 ୟୁନିଟ୍ଟା କେତେ ଫ୍ରେଣ୍ଡସ୍? ଦେଖନ୍ତୁ, 8 3 24। ବୁଝିଲା କି ନାହିଁ? 24 ବି ହେଉଛି ଆପଣଙ୍କ ରାଇଟ୍ ଆନ୍ସର୍। ଠିକ୍ ଅଛି, ଆପଣଙ୍କୁ ବୁଝାଉଛି ବୋଲି ଟିକେ ଟାଇମ୍ ଲାଗୁଛି, ନହେଲେ ତ ଆପଣ ଡାଇରେକ୍ଟ କରିପାରିବେ। ଇଏ 3/8 ଆସିଲା, ଏଇଠୁ 3 ଇନକ୍ରିଜ୍ ହେବ 11। 11ଟା ହେଉଛି ମୋର 33, 1ଟା କେତେ? 3। ତାହେଲେ 8ଟା କେତେ? 8 3 24। ପୁରା ବି ହେଉଛି ଆପଣ ରାଇଟ୍ ଆନ୍ସର୍। ଠିକ୍ ନା ନାହିଁ ଫ୍ରେଣ୍ଡସ୍? ଠିକ୍ ଅଛି, ସେ ଥାର୍ଡ଼ କ୍ୱେଶ୍ଚନଟା ଦେଖିବା ଚାଲନ୍ତୁ। ଥାର୍ଡ଼ କ୍ୱେଶ୍ଚନଟା କ'ଣ ଅଛି ଦେଖନ୍ତୁ। If A's salary is 25% more than that of B, then how much percent is B's salary less than that of A? ବୁଝିଲା କି ନାହିଁ ଫ୍ରେଣ୍ଡସ୍ କ'ଣ କହୁଛି? ତାହେଲେ ଏବେ ଦେଖନ୍ତୁ, କ୍ୱେଶ୍ଚନଟା ବୁଝିବା କି ଏର ସାଲାରୀ ହେଉଛି ବିର ସାଲାରୀ ଠାରୁ 25% ଅଧିକ। ବୁଝିହେଲା? ଏବେ ଦେଖନ୍ତୁ, ଯଦି ଏତିକି କହିଲା କି ଏର ସାଲାରୀ ଆପଣଙ୍କର ବିର ସାଲାରୀ ଠାରୁ 25% ଅଧିକ କହିଲା, ତାପରେ ଏବେ ପୁଣି ଏଠି ପଚାରିଦେଲା, how much percent is B's salary less than that of A? ବୁଝିଲା? ଏବେ ପଚାରିଲା ତାହେଲେ ଏର ସାଲାରୀ ମାନେ ବି, ସରି, ହଁ, ବିର ସାଲାରୀ ଏର ସାଲାରୀ ଠାରୁ କେତେ ପରସେଣ୍ଟ କମ୍, ତାର ଉଲ୍ଟାଟା ପଚାରୁଛି। ବୁଝିଲେ କି ନାହିଁ ଫ୍ରେଣ୍ଡସ୍? ଏଇ ଟାଇପ୍ର କେମିତି କରିବା ଦେଖନ୍ତୁ। ଆଚ୍ଛା, ତାହେଲେ ଏ ବି ଆପଣ ଦୁଇଟା ଲେଖିଦେବେ, କାରଣ ଏ ବି ଦୁଇଟା ଅଛି। ଏବେ ଦେଖନ୍ତୁ ଫ୍ରେଣ୍ଡସ୍, 25%ଟା ଏଠି ଲେଖିଦିଅନ୍ତୁ। ପରସେଣ୍ଟ ଯାହା ବି ଲେଖା ହେଇଥିବ ଆପଣ ଆକୁ ଲେଖିବେ ଆଗେ। 25%ର ଭ୍ୟାଲୁ କେତେ? 1/4। ଠିକ୍ ଅଛି। ଏବେ ଦେଖନ୍ତୁ, A's salary is 25% more than that of B. ତାହେଲେ ଏଇ ଯେଉଁ ତଳେ ଯେଉଁଟା ଅଛି ଫ୍ରେଣ୍ଡସ୍, ୟାକୁ ଡିଷ୍ଟର୍ବ କରିବାର ନାହିଁ କିଛି, ମୁଁ କହିଥିଲି ଆଗରୁ। ବୁଝିହେଲା? ତାହେଲେ ଏବେ ଦେଖନ୍ତୁ, ପ୍ରଥମେ କାରଣ ବିର ଆପଣଙ୍କର 4 ୟୁନିଟ୍ ଥିଲା ସାଲାରୀ। ବୁଝିଲା? ବୁଝିଲା କି ନାହିଁ ଫ୍ରେଣ୍ଡସ୍? କିନ୍ତୁ ଏର ସାଲାରୀ ବିର ସାଲାରୀ ଠାରୁ 25% ମୋର୍। ଏଇଟା ଦେଖନ୍ତୁ, 25କୁ ଡିନୋଟ୍ କଲାବେଳେ ଏଇଟା ଆପଣଙ୍କୁ 100%କୁ ଡିନୋଟ୍ କରିବ ଭଗ୍ନାଂଶର, ସବୁବେଳେ ମନେ ରଖିବେ। ହେଲା? ତାହେଲେ ଯଦି ଆପଣଙ୍କର ବିର ସାଲାରୀ ହେଉଛି 4 ୟୁନିଟ୍, ତାହେଲେ ଏକ ୟୁନିଟ୍ ଅଧିକ ହେଇକି ଏର ୟୁନିଟ୍ ଲେଖା ହେବ, ମାନେ 5 ୟୁନିଟ୍। ଏତିକି ବୁଝିଲା ଫ୍ରେଣ୍ଡସ୍? ତାହେଲେ ଏ ବିର ସାଲାରୀ ଯଦି 4 ୟୁନିଟ୍ ହୁଏ, ତାହେଲେ ଏର ସାଲାରୀ ଆପଣଙ୍କର କେତେ ହେବ? 5 ୟୁନିଟ୍ ଏକ ଅଧିକ କରି ଲେଖା ହେବ, କାରଣ ତାର ଅଧିକ ମୋର୍ ଲେଖିଛି ଏଠି ଦେଖନ୍ତୁ, more than that of B। ବୁଝିଲା କି ନାହିଁ? ଏତିକି ବୁଝିଲା ଫ୍ରେଣ୍ଡସ୍? ଏଟା ଗଲା। ଆଚ୍ଛା, ଏତିକି ଗଲା। ତାପରେ ଏବେ ଦେଖନ୍ତୁ ଏଠି କ'ଣ ପଚାରୁଛି, then how much percent is B's salary less than that of A? ତାହେଲେ ବିର ସାଲାରୀ ଏ ଠାରୁ କେତେ କମ୍? କେତେ କମ୍? 1 ୟୁନିଟ୍ କମ୍। ବୁଝିଲା କି ନାହିଁ ଫ୍ରେଣ୍ଡସ୍? କମ୍ ତାହେଲେ ପରସେଣ୍ଟେଜ୍ ଯେହେତୁ ପଚାରୁଛି, ପରସେଣ୍ଟେଜ୍ ଆମେ କାହା ଉପରେ ହିସାବ କରିବା ଫ୍ରେଣ୍ଡସ୍? ମୂଳ ସଂଖ୍ୟା ଉପରେ, ଯାହା ଉପରେ କମୁଛି କିମ୍ବା ବଢ଼ୁଛି। ତାହେଲେ କାହା ଉପରେ କମୁଛି? ତାହେଲେ 5 ଉପରେ। ତାହେଲେ 1 ତ 5 ଗୁଣନ 100% ଇକ୍ୱାଲ୍ ଟୁ ଆପଣଙ୍କୁ କେତେ ଆସୁଛି ଫ୍ରେଣ୍ଡସ୍? 1/5ର ପରସେଣ୍ଟେଜ୍ ଭ୍ୟାଲୁ ଆପଣ ଜାଣିଥିବେ କେତେ? ମାନେ 20%। ମାନେ 20% କମ୍ ହେଉଛି ବିର ସାଲାରୀ କାହାଠାରୁ? ଏ ଠାରୁ। ବୁଝିଲେ କି ନାହିଁ ଫ୍ରେଣ୍ଡସ୍? ତାହେଲେ ବି ହେଉଛି ଆପଣଙ୍କ ରାଇଟ୍ ଆନ୍ସର୍। ବୁଝିପାରିଲେ ଫ୍ରେଣ୍ଡସ୍? ଠିକ୍ ଅଛି। ଆଚ୍ଛା, ନେକ୍ସଟ 4 ନମ୍ବରଟା ଦେଖିବା ଚାଲନ୍ତୁ। 4 ନମ୍ବରରେ କ'ଣ ଲେଖା ହେଇଛି ଦେଖନ୍ତୁ। Mangal and Sasmita appeared in an examination. ହେଲା, ମଙ୍ଗଲ ଆଉ ତୁମର କିଏ ଥିଲେ ନା ସସ୍ମିତା, ଦୁଇ ଜଣ ଏକ୍ଜାମିନେସନ୍ ଆପିୟର କରିଛନ୍ତି। If the difference of their mark is 60 and percentage difference of their mark is given as 30, find the full mark for which examination has been held. ବୁଝିପାରିଥିବେ କ୍ୱେଶ୍ଚନଟା କ'ଣ କହୁଛି ଦେଖନ୍ତୁ। ତାହେଲେ ମଙ୍ଗଲ ଆଣ୍ଡ ସସ୍ମିତା ଗୋଟେ ଏକ୍ଜାମ୍ ଦେଇଥିଲେ, ବୁଝିଲା କି ନାହିଁ? ଏକ୍ଜାମ୍ ଦେଲା ପରେ ଯେଉଁ ମାର୍କ ସେମାନେ ସିକ୍ୟୁର କଲେ କିମ୍ବା ମାର୍କ ସବୁ ଯେଉଁ ପାଇଲେ, ସେ ଯେଉଁ ମାର୍କ ମଧ୍ୟରେ ଡିଫରେନ୍ସଟା କେତେ ଆସିଲା ଫ୍ରେଣ୍ଡସ୍? 60 ଆସିଲା। ସେମାନେ ଯେଉଁ ମାର୍କ ରଖିଥିଲେ, ସେ ମାର୍କ ମଧ୍ୟରେ ତାଙ୍କର ଡିଫରେନ୍ସ ଆସିଲା 60। ବୁଝିଲା କି ନାହିଁ? ଯଦି ମାର୍କର ଆମେ କେତେ ରଖିଲୁ ଯେଉଁ ମାର୍କ, ତାର ଯଦି ପରସେଣ୍ଟେଜଟା ବାହାର କରିବା ତାଙ୍କର, ତାହେଲେ ସେ ପରସେଣ୍ଟେଜ ମଧ୍ୟରେ ଡିଫରେନ୍ସଟା କେତେ ଆସିଲା ଫ୍ରେଣ୍ଡସ୍? 30 ଆସିଲା। ଯେତିକି ମାର୍କ ରଖିଥିଲେ ତାକୁ ଯଦି ଆମେ ପରସେଣ୍ଟେଜ କରି କନଭର୍ଟ କରିବା, ମଙ୍ଗଲ ଆଉ ସସ୍ମିତାର ଯେଉଁ ପରସେଣ୍ଟେଜ ମାର୍କର ପରସେଣ୍ଟେଜର ଡିଫରେନ୍ସଟା ଆପଣଙ୍କ କେତେ ଆସୁଛି? 30% ଆସିଲା। ତାହେଲେ ଏବେ ପଚାରୁଛି find the full marks for which examination has been held. ତାମାନେ ଏବେ ଟୋଟାଲ୍ ମାର୍କଟା କେତେ ଥିଲା ବୋଲି ପଚାରୁଛି। ବୁଝିଲା କି ନାହିଁ ଫ୍ରେଣ୍ଡସ୍? ଠିକ୍ ଅଛି। ଏଇ ଟାଇପ୍ର କ୍ୱେଶ୍ଚନ୍ କେମିତି କରିବା ଚାଲନ୍ତୁ ଦେଖିବା। ସବୁବେଳେ ଫ୍ରେଣ୍ଡସ୍ ଏଇ ପରସେଣ୍ଟେଜରୁ ଆନ୍ସର୍ଟା ବାହାର କରିବା ମୁଁ କହିଥିଲି। ତାହେଲେ ଦେଖନ୍ତୁ, ଏଠି 30% ହେଉଛି ତାଙ୍କର ମଙ୍ଗଲ ଆଉ ସସ୍ମିତାର କ'ଣ ପରସେଣ୍ଟେଜ୍ ଡିଫରେନ୍ସ। କାହାର ପରସେଣ୍ଟେଜ୍ ଡିଫରେନ୍ସ? ସେମାନେ ଯେଉଁ ମାର୍କ ରଖିଥିଲେ। ବୁଝିଲା କି ନାହିଁ ଫ୍ରେଣ୍ଡସ୍? ଆଚ୍ଛା, 30%ର ଏବେ ହେଉଛି ତାର ଫ୍ରାକ୍ସନ୍ ଭ୍ୟାଲୁଟା କେତେ ଆସିବ ଫ୍ରେଣ୍ଡସ୍? 3/10 ଆସିବ। ଏଇଟା ସିମ୍ପଲ୍ ଜିନିଷ। ଏତିକି ବୁଝିହେଲା? ବୁଝିଲା କି ନାହିଁ ଫ୍ରେଣ୍ଡସ୍? ଏବେ ଦେଖନ୍ତୁ, ଏଇ ଯେଉଁ ତଳ ସଂଖ୍ୟାଟା ଆପଣ କେବେ ଡିଷ୍ଟର୍ବ କରିବେନି, କାରଣ ଏଇଟା ଆପଣଙ୍କ ମୂଳ ସଂଖ୍ୟା ଆସିଲା। ଏବେ ଦେଖନ୍ତୁ, 10ରୁ 3, ମାନେ ଏଇ ଯେଉଁ 3 ହେଉଛି ତାଙ୍କର ଡିଫରେନ୍ସ। ବୁଝିଲା କି ନାହିଁ? ତାହେଲେ 3 ୟୁନିଟ୍ ଆପଣଙ୍କର କ'ଣ ମଙ୍ଗଲ ଆଣ୍ଡ ସସ୍ମିତାର ମାର୍କର ଡିଫରେନ୍ସ ପଳେଇଲା। କିନ୍ତୁ ଆମର ଦେଇଛି ଏଠି ଦେଖନ୍ତୁ 60 ଦେଇଛି ମାର୍କର ଡିଫରେନ୍ସ। ତାହେଲେ 3 ୟୁନିଟ୍ ଇକ୍ୱାଲ୍ ଟୁ 60 ମାର୍କ ମୁଁ ଲେଖିପାରିବି ଫ୍ରେଣ୍ଡସ୍, ଲେଖିପାରିବି ନା ନାହିଁ? ତାହେଲେ ଏକ ୟୁନିଟ୍ଟା କେତେ ବାହାର କରନ୍ତୁ ଫ୍ରେଣ୍ଡସ୍। ଏକ ୟୁନିଟ୍ଟା ମୋର କେତେ ଆସିବ? ତା ମାନେ 20 ଆସିବ। ବୁଝିଲା କି ନାହିଁ? ତାହେଲେ ଟୋଟାଲ୍ ମାର୍କ କେତେ ଥିଲା? 10 ୟୁନିଟ୍ ଥିଲା। 10 ୟୁନିଟ୍ଟା କେତେ ବାହାରିବ? 10 ୟୁନିଟ୍ଟା କେତେ ଫ୍ରେଣ୍ଡସ୍ ବାହାର କରନ୍ତୁ? 200। ତାହେଲେ 200 ମାର୍କରୁ ସେମାନେ ଏକ୍ଜାମ୍ ଦେଇଥିଲେ। ବୁଝିଲା କି ନାହିଁ ଫ୍ରେଣ୍ଡସ୍? ବି ହେଉଛି ଆପଣଙ୍କର ରାଇଟ୍ ଆନ୍ସର୍। ଠିକ୍ ଅଛି, ବୁଝିପାରୁଥିବେ। ଆଚ୍ଛା, ନେକ୍ସଟ ଲାଷ୍ଟ ନମ୍ବର ଦେଖିବା ଚାଲନ୍ତୁ, ନମ୍ବର 5। ନମ୍ବର 5ରେ କ'ଣ ଅଛି ଫ୍ରେଣ୍ଡସ୍ ଦେଖନ୍ତୁ। The length of a rectangle is increase by 10% and breadth increase sorry decreased by 10%, then the area of the new rectangle is. ବୁଝିଲା କି ନାହିଁ ଫ୍ରେଣ୍ଡସ୍? ତାମାନେ ଆପଣଙ୍କର ଦେଖନ୍ତୁ ଗୋଟେ ଆୟତକ୍ଷେତ୍ରଟେ ଅଛି। କ'ଣ ଅଛି? ଆୟତକ୍ଷେତ୍ରଟେ ଅଛି। ଆୟତକ୍ଷେତ୍ର କ'ଣ ଦେଖନ୍ତୁ, ତାର ଦୈର୍ଘ୍ୟ କ'ଣ ହୁଏ ନା ଇନକ୍ରିଜ୍ ହୁଏ। କେତେ ପରସେଣ୍ଟ? 10%। ବୁଝିହେଲା? ତାର ପ୍ରସ୍ଥ କ'ଣ ହୁଏ ଦେଖନ୍ତୁ, ଡିକ୍ରିଜ୍ ହୁଏ 10%। ହେଲା, ଡିକ୍ରିଜ୍ ହେଇସାରିଲା ପରେ ଯେଉଁ ନ୍ୟୁ ଏରିଆଟା ଆସେ, ସେ ନ୍ୟୁ ଏରିଆଟା କେତେ ବୋଲି ପଚାରୁଛି। ବୁଝିଲା କି ନାହିଁ ଫ୍ରେଣ୍ଡସ୍? ତାମାନେ area of the new rectangle is କେତେ, ମାନେ କେତେ ତୁମର ଇନକ୍ରିଜ୍ କିମ୍ବା ଡିକ୍ରିଜ୍ କରିବ ନ୍ୟୁ ତୁମର ଏରିଆ ଯେଉଁ ଆସିବ। ବୁଝିଲା କି ନାହିଁ ଫ୍ରେଣ୍ଡସ୍? ତାହେଲେ ଏଇ ଟାଇପ୍ର କ୍ୱେଶ୍ଚନ୍ କେମିତି କରିବା ଚାଲନ୍ତୁ ଦେଖିବା। ଆଚ୍ଛା, ଏ ଯେ ଫ୍ରେଣ୍ଡସ୍ ଦେଖନ୍ତୁ, ଏବେ ତାହେଲେ ଆମେ କ'ଣ କରିବା? ସାଇଡ଼୍ ରେକ୍ଟାଙ୍ଗେଲ୍ ଆଉ ଗୋଟେ ତୁମର କ'ଣ ଦେଇଛି? ହଁ, rectangle side and length and breadth ଦେଇଛି। ଠିକ୍ ଅଛି। ଆଚ୍ଛା, ଏବେ 10%ର ଭ୍ୟାଲୁ ଦେଖନ୍ତୁ ଫ୍ରେଣ୍ଡସ୍। 10%ର ଭ୍ୟାଲୁ 1/10। ଏଇଟା ଆପଣଙ୍କର ସାଇଡ଼୍ର ଥିଲା। ଏଇ ଯେଉଁ ଲେନ୍ଥ ମୁଁ ଲେଖିଦେଉଛି ଲେନ୍ଥର। ଠିକ୍ ଅଛି। ତାପରେ ଏଠି ବ୍ରେଥର ମୁଁ ଲେଖିଦେଉଛି ଫ୍ରେଣ୍ଡସ୍। ବ୍ରେଥର ବି ସେ 10% ଡିକ୍ରିଜ୍ କରିଯିବ, ଏଇଟା ଡିକ୍ରିଜ୍ କରିବ। ବୁଝିଲା କି ନାହିଁ ଫ୍ରେଣ୍ଡସ୍? 10%ର ଭ୍ୟାଲୁ 1/10। ଠିକ୍ ଅଛି। ଏବେ ଦେଖନ୍ତୁ ଫ୍ରେଣ୍ଡସ୍, ଲେନ୍ଥଟା ଆପଣଙ୍କର କ'ଣ ହେଇଛି? ଲେନ୍ଥଟା ଦେଖନ୍ତୁ ଫ୍ରେଣ୍ଡସ୍, କ'ଣ 10 ଥିଲା, ଇନକ୍ରିଜ୍ କରିବ 1, କେତେ ହେବ? 11 ହେବ।
ବୁଝିଲା ଫ୍ରେଣ୍ଡସ୍? ଏଇଟା ଆପଣଙ୍କର ଲେନ୍ଥ। ବୁଝିହେଲା? ତାହେଲେ ବ୍ରେଥଟା ସେମିତି ଦେଖନ୍ତୁ, ଆପଣଙ୍କର 10 ଥିଲା, ତା ଡିକ୍ରିଜ୍ କରିବ କେତେ ଫ୍ରେଣ୍ଡସ୍? 9। ବୁଝିହେଲା କି ନାହିଁ? ହେଲା। ଆଚ୍ଛା, ଏବେ ଦେଖନ୍ତୁ, ଇଏ ଆପଣଙ୍କର ଅରିଜିନାଲ୍ ଲେନ୍ଥ, ଇଏ ଆପଣଙ୍କର ଅରିଜିନାଲ୍ ବ୍ରେଥ୍। ତାହେଲେ length into breadth is equal to ଆପଣଙ୍କର କେତେ ଆସିବ ଫ୍ରେଣ୍ଡସ୍? ତାର ଏରିଆ ଆସିବ, ଜାଣିଥିବେ। ତାହେଲେ କେତେ? ଇଏ 100 ହେଉଛି ଆପଣଙ୍କର original area, length into breadth। ବୁଝିହେଲା? ଠିକ୍ ସେମିତି ଏପଟେ ଆପଣଙ୍କର ଇନକ୍ରିଜ୍ ଡିକ୍ରିଜ୍ ହେଇକି ଯେଉଁ ନମ୍ବରଟେ ଅଛି କିମ୍ବା ଯେଉଁ ତୁମର କ'ଣ ଲେନ୍ଥ ବ୍ରେଥ୍ ଆସିଛି, ତାକୁ ଆମେ ଗୁଣିଦେବା ଯଦି, ତାର ନ୍ୟୁ କ'ଣ ପାଇବା? ଏରିଆ ପାଇବା। ଗୁଣି ଦିଅନ୍ତୁ, 11 ନୂଆ 99, ତାହେଲେ 99। ବୁଝିଲା କି ନାହିଁ ଫ୍ରେଣ୍ଡସ୍? ତାହେଲେ ଦେଖନ୍ତୁ, ଆଗରୁ 100 ଥିଲା, ଏବେ ତୁମର କେତେ ଏରିଆ ହେଇଛି? 99। ତାମାନେ ଡିକ୍ରିଜ୍ ହେଇଛି ନା ଇନକ୍ରିଜ୍ ହେଇଛି? ତାହେଲେ ଡିକ୍ରିଜ୍ ହେଇଛି 1। ବୁଝିଲା କି ନାହିଁ ଫ୍ରେଣ୍ଡସ୍? ତାମାନେ କେତେ ପରସେଣ୍ଟେଜ୍ ଡିକ୍ରିଜ୍ ହେଇଛି ଆମେ ବାହାର କରିବା। ତାହେଲେ ଡିକ୍ରିଜ୍ ହେଇଛି 1। ତାହେଲେ କାହା ଉପରେ ହିସାବ କରାଯାଏ ପରସେଣ୍ଟେଜଟା? ତ ମୂଳ ସଂଖ୍ୟା ଉପରେ, 100, 100 ଉପରେ ସେ ଡିକ୍ରିଜ୍ ହେଉଛି। ତାହେଲେ ମଲ୍ଟିପ୍ଲାଏ କରନ୍ତୁ, ତ ଏଇଟା କଟିଯିବ। କେତେ ଫ୍ରେଣ୍ଡସ୍? 1% ଡିକ୍ରିଜ୍ ହେଉଛି। ବୁଝିଲା କି ନାହିଁ ଫ୍ରେଣ୍ଡସ୍? ତାମାନେ 1% ଆପଣଙ୍କର ଡିକ୍ରିଜ୍ ହେଉଛି ଲେନ୍ଥ ଆଣ୍ଡ ବ୍ରେଥରେ, ସରି, ନ୍ୟୁ ଏରିଆରେ। ବୁଝିଲା କି ନାହିଁ ଫ୍ରେଣ୍ଡସ୍? ଆଗରୁ ଯେହେତୁ 100 ଥିଲା ଏରିଆ, ଏବେ ଆମର ଏରିଆ ନ୍ୟୁ ଏରିଆଟା 9, ତାମାନେ 1 ଡିକ୍ରିଜ୍ କରୁଛି। ତାହେଲେ ସେଟା ପରସେଣ୍ଟେଜରେ କନଭର୍ଟ କଲେ 1% ଡିକ୍ରିଜ୍ କରୁଛି। ତାହେଲେ ରାଇଟ୍ ଆନ୍ସର୍ ହେଉଛି ଆପଣଙ୍କର ଡିକ୍ରିଜ୍ କେଉଁଠି ଅଛି ଫ୍ରେଣ୍ଡସ୍? ଏ ଅପସନ୍ ହେଉଛି ଆପଣଙ୍କର ରାଇଟ୍ ଆନ୍ସର୍। ବୁଝିଲା କି ନାହିଁ? ଠିକ୍ ଅଛି ଫ୍ରେଣ୍ଡସ୍, ତାହେଲେ ବୁଝିପାରୁଥିବେ ଏ କ୍ୱେଶ୍ଚନଟା କେମିତି ହେଉଛି। ଠିକ୍ ଅଛି। ଆଚ୍ଛା, ଯଦି ଏ କନସେପ୍ଟଟା ଭଲ ଲାଗୁଛି, ନିହାତି ଫ୍ରେଣ୍ଡସ୍ ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ ଏବଂ ସାଙ୍ଗସାଥିମାନେ ସେୟାର କରିବେ। ଠିକ୍ ଅଛି, ଲାଷ୍ଟ ପର୍ଯ୍ୟନ୍ତ ଦେଖିଥିବେ, ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ।